ତ ସର୍ବପ୍ରଥମେ ଆମେ ଯିବା ଯେକୌଣସି ଏକ ବ୍ରାଉଜର କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ସର୍ଚ୍ଚ ବାରରେ ଟାଇପ୍ କରିଦେବେ ଆୟୁଷ୍ମାନ ବେନିଫିସିଆରୀ ପୋର୍ଟାଲ। ଟାଇପ୍ କରିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସିବ ଏଭଳି ଦେଖନ୍ତୁ, PMJAY beneficiary portal, National Health Authority। Simply ଆରି ଉପରେ, ଏଇ ଲିଙ୍କ ଉପରେ କ୍ଲିକ୍ କରିଦେବେ। ଯଦି ବି ଆପଣ ସର୍ଚ୍ଚ କରିକି ନ ପାଉଛନ୍ତି, ତ ଏଇ ପୋର୍ଟାଲର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କଲେ ଆପଣ ସେ ପେଜ୍କୁ ଡାଇରେକ୍ଟ ଯାଇପାରିବେ। ତ ଦେଖନ୍ତୁ, ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ଟି ଆସିଲା। ଏଠି ଆସିଗଲା ଆପଣଙ୍କ ଆୟୁଷ୍ମାନ କାର୍ଡ଼ର ଏଇଟା ବେନିଫିସିଆରୀ ପୋର୍ଟାଲ। ବର୍ତ୍ତମାନ ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଅଛି ଲଗ୍ଇନ୍ କରିବାର। ତ ଯଦି ଜଣେ ହିତାଧିକାରୀ ନିଜେ କୌଣସି ଆକ୍ଟିଭିଟି କରୁଛନ୍ତି, ତାହେଲେ ବେନିଫିସିଆରୀ ସିଲେକ୍ଟ କରିକି ତାଙ୍କ ଡିଟେଲ୍ସ ଏଠି ଭରିକି ଏଠି ଲଗ୍ଇନ୍ କରିକି କାମ କରିବେ। ଯେକୌଣସି ଜନସେବା CSC VLE operator select କରି ତାଙ୍କ ID କିମ୍ବା ତାଙ୍କ ଡିଟେଲ୍ସ କ୍ରେଡେନ୍ସିଆଲ୍ ଏଠି ଇନପୁଟ୍ କରିକି ଲଗ୍ଇନ୍ କଲା ପରେ, ତ ସିମ୍ପଲି ଆମେ ଅପରେଟର ଅପସନ୍ଟିକୁ ସିଲେକ୍ଟ କରିଦେବା। ତାପରେ ଏଠି ଦେଖନ୍ତୁ, ଫାଷ୍ଟ ମାଗିଲା କ୍ୟାପଚା କୋଡ଼୍। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କ୍ୟାପଚା ଯେମିତି ଦେଇଛି ଡିଟୋ ସେଇଭଳି ଆପଣଙ୍କୁ ଏଠି କ୍ୟାପଚାଟିକୁ ଭରିବାକୁ ପଡ଼ିବ। ଟାଇପ୍ କଲେ ତାପରେ ତଳେ ମାଗିଲା କ'ଣ, ସେକେଣ୍ଡ ବକ୍ସ ମାଗିଛି register mobile number or user ID। ଆପଣଙ୍କର ଯେମିତି କୁହାଯାଇଥିଲା, ୟୁଜର ମାନୁଆଲ୍ ପୋର୍ଟାଲରେ ID registration କଲାବେଳେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ ସେଇଟା ଦେଲେ ଚଳିବ, କିମ୍ବା ୟୁଜର ID ଯେଉଁଟା ବନେଇଥିଲେ ସେଇଟା ଦେଲେ ଚଳିବ। ତ ଇଜି ଆପଣଙ୍କ ମୋବାଇଲ୍ ନମ୍ବରଟି ହେବ। ତ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ନମ୍ବରଟି ଏଠି ଟାଇପ୍ କରିଦେବେ। ତାପରେ ଏଠି ସାଇଡ଼୍ରେ ଦେଇଛି ଭେରିଫାଏ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଥେଣ୍ଟିକେସନ୍ ମୋଡ଼୍ ଆଧାର OTP already select ହେଇକି ଅଛି। ତ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ସିମ୍ପଲି ସେ OTPଟି ଏଇଠି ସଠିକ୍ ଭାବରେ ଭରିଦେବେ। ତଳେ ଯେଉଁ କ୍ୟାପଚା କୋଡ଼୍ଟି ଦେଇଛି ରାଇଟ୍ ସାଇଡ଼୍ରେ, ସେ କ୍ୟାପଚାଟି ସଠିକ୍ ଭାବରେ ଏଠି ଟାଇପ୍ କରିଦେବେ। ଏତିକି କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଅପରେଟର IDଟି ଲଗ୍ଇନ୍ ହୋଇଗଲା। ବର୍ତ୍ତମାନ ଏଠି ଦେଖିବା 70+, 70 ବର୍ଷ ଉର୍ଦ୍ଧ୍ୱ ମହିଳା କିମ୍ବା ପୁରୁଷମାନଙ୍କର କେମିତି ବୟ ବନ୍ଦନା ଆମେ ଏନରୋଲମେଣ୍ଟ କରିବା। ତ ତା ପାଇଁ ଏଠି ଗୋଟେ ଦେଖନ୍ତୁ, କ୍ଲିକ୍ here two ଏନରୋଲମେଣ୍ଟର ଗୋଟେ ଲିଙ୍କ୍ ଦେଇଛି। ସିମ୍ପଲି ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆୟୁଷ୍ମାନ ଭାରତରେ ଏଇଭଳି ଆସିଲା ଗୋଟେ ପେଜ୍, ଯେଉଁଟାକି ଲେଖିଲା PMJAY scheme for senior citizen of the age of 70 years or more। 70 କିମ୍ବା ତା ଉର୍ଦ୍ଧ୍ୱ ବୟସ ଯେଉଁମାନଙ୍କ ହେଇଛି ସେମାନଙ୍କର ଏଇଟା। ଯେଉଁ ବେନିଫିସିଆରୀ ବା ହିତାଧିକାରୀଙ୍କର ଆପଣ ବୟୋ ବନ୍ଦନା ଏନରୋଲମେଣ୍ଟ କରୁଛନ୍ତି, ତାଙ୍କ ଆଧାର ନମ୍ବରଟି ସେଠି ଉପରେ ଟାଇପ୍ କରିଦେବେ। ତାପରେ ତଳେ ଦେଇଦେଲା କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ ଟିକେ ଏଠି ଭରିଦେବେ। ତାପରେ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, ଏଠି ତାଙ୍କ ଡିଟେଲ୍ସଟି ଆସିଗଲା। ତାଙ୍କ ଆଧାର ନମ୍ବର ରହିଲା ହାଇଟ୍ରେ, ତାଙ୍କର ଫ୍ୟାମିଲି ID ମଧ୍ୟ ଆସିଗଲା। ଫ୍ୟାମିଲି ID ହେଲା ଆପଣଙ୍କ ରାସନ ଖାତା ନମ୍ବର। ତ ଏଠି ତା ତଳେ ଫ୍ୟାମିଲି ଡିଟେଲ୍ସ ମଧ୍ୟ ଆସିଗଲା, ତାଙ୍କ ଖାତାରେ କିଏ କିଏ ଅଛନ୍ତି। କିନ୍ତୁ ଏଠି ଗୋଟେ କଥା କହି ରଖେ, ଆପଣ ମନେ ରଖନ୍ତୁ, ଜଣେ ବେନିଫିସିଆରୀ ତାଙ୍କ ଆଧାର ନମ୍ବର ଦେଇକି ସର୍ଚ୍ଚ କଲା ପରେ ବି ଯଦି ଏଠି କିଛି ଡିଟେଲ୍ସ ଦେଖାଉଛି ତ ଠିକ୍ ଅଛି, ତା ପ୍ରୋସେସଟା ମୁଁ ଏଠି ବତାଉଛି। ତ ଯଦି ହିତାଧିକାରୀ ବା ବେନିଫିସିଆରୀର ଆଧାର ନମ୍ବର ଦେଇ ସର୍ଚ୍ଚ କଲା ପରେ ବି ତଳେ ଯଦି କିଛି ଡାଟା ଦେଖାଉନାହିଁ ବା କିଛି ଡାଟା ଶୋ, କିଛି ରେଜଲ୍ଟ ଶୋ କରୁନାହିଁ, ତାହେଲେ ସେଠି ଗୋଟେ ଆପଣଙ୍କୁ ଦେଇଥିବ ଯେ କ୍ଲିକ୍ here ବୋଲି ଗୋଟେ ଲିଙ୍କ୍ ଦେଇଥିବ। ସିମ୍ପଲି ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏନରୋଲମେଣ୍ଟକୁ ପ୍ରୋସିଡ଼ କରିପାରିବେ। ତ ବର୍ତ୍ତମାନ ଏଠି କିନ୍ତୁ ଏଇ ବେନିଫିସିଆରୀ, ଯେଉଁ ବେନିଫିସିଆରୀ ମୁଁ ଆଧାର ନମ୍ବର ଏଣ୍ଟ୍ରି କରିଛି, ଏଠି ତାଙ୍କ ଡିଟେଲ୍ସ ସବୁ ଶୋ କରୁଛି। ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣଙ୍କର ବୟସ 70 ବର୍ଷ କିମ୍ବା ଉର୍ଦ୍ଧ୍ୱ, ତାଙ୍କର ଏନରୋଲମେଣ୍ଟ କେମିତି କରିବା ବୟ ବନ୍ଦନାରେ ଦେଖନ୍ତୁ। ସୋ ଲାଷ୍ଟ ଗୋଟେ ଅଛି ଦେଖନ୍ତୁ ଆକ୍ସନ୍। ଆକ୍ସନ୍ ପାଖରେ ଗୋଟେ ଆରୋ କ୍ଲିକ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଏଠି ଆସିଗଲା ମେମ୍ବର ଡିଟେଲ୍ସ। ଯାହା ଉପରେ କ୍ଲିକ୍ କରିଥିଲେ ତାଙ୍କ ନାଁ ଏଠି ଡିଟେଲ୍ସ ଶୋ କଲା। ଏଠି କିଛି ଚେଞ୍ଜ କରିବା ନାହିଁ, ସେଟା ଅଟୋମେଟିକ୍ ବାଇ ଡିଫଲ୍ଟ ଆପଣଙ୍କ ଆଧାର ଫେଚ୍ ହେଇକି ଆସିଛି। ତ ଏଠି ତାପରେ ତଳେ ଅଛି କ'ଣ, eKYC କରିବାର ଦେଖନ୍ତୁ ଅପସନ୍ ଦେଇଛି ଚାରୋଟି। ଗୋଟେ ହେଲା ଆଧାର OTP, ଗୋଟେ ଫିଙ୍ଗର ପ୍ରିଣ୍ଟ, ଆଉ ଗୋଟେ ଆଇରିସ୍ ସ୍କାନ୍, ଆଉ ଗୋଟେ ଅଛି ଫେସ୍ ଅଥେଣ୍ଟିକେସନ୍। ବର୍ତ୍ତମାନ ଏ ତିନୋଟି ଅପସନ୍ କିଛି କାମ କରୁନାହିଁ। ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ସ୍କାନ୍ ଆଉ ଫେସ୍ ଅଥେଣ୍ଟିକେସନ୍ କାମ କରୁନାହିଁ ବୟୋ ବନ୍ଦନା ପାଇଁ। ସିମ୍ପଲି ଆଧାର OTP select କରିକି ଆପଣ ଏଠି ତଳେ ଆଧାର ନମ୍ବର ଯେଉଁ ଦେଇଛି, ତା ସାଇଡ଼୍ରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ କନସେଣ୍ଟ ବକ୍ସ ଆସିବ, ସେଠି ଟିକ୍ କରିଦେବେ। ତାପରେ ଆଲାଉ କରିଦେବେ। ଆଲାଉ କଲା ପରେ ଦେଖନ୍ତୁ, ମେମ୍ବର୍ସ ଆଧାର OTP। ତ ଯେଉଁ ବେନିଫିସିଆରୀ ଆଧାର ଦିଆଯାଇଛି, ତାଙ୍କ ମୋବାଇଲ୍ ନମ୍ବରକୁ, ରେଜିଷ୍ଟର ମୋବାଇଲ୍ ନମ୍ବର ଗୋଟେ OTP ଯାଇଛି, ସେଇଟା ଏଠି ଭରିବେ। ତାପରେ ଏପଟେ ୟୁଜର ମୋବାଇଲ୍ OTP, operator ମୋବାଇଲକୁ ଗୋଟେ OTP ଯାଇଥିବ, ସେଇଟା ସେକେଣ୍ଡ ବକ୍ସରେ ଭରିକି ଭରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଆସିବ ପପଅପ୍। ଏଠି ଲେଖା ହେଲା କ'ଣ, eKYC successful, you are eligible for AB PMJAY 70 years or more scheme। ଏଠି ଆପଣ କ'ଣ କରିବେ? ଏଠି ସିମ୍ପଲି ଓକେ ମାରିଦେବେ। ତାପରେ ଦେଖନ୍ତୁ, ତାଙ୍କର ଟୋଟାଲ୍ ଡିଟେଲ୍ସଟି ଏଠି ଆଉ ଗୋଟେ ପେଜ୍ରେ ଆସିଗଲା। ତାଙ୍କ ନାମ, ତାଙ୍କ ସରନେମ୍, ତାଙ୍କ ରିଲେସନ୍ ୱିଥ୍ ହେଡ଼୍ ଏଠି ଆସିଗଲା। ତାପରେ ଏଠି ଆସିଗଲା ତଳେ କ'ଣ, ତାଙ୍କର ଫିଲ୍ଡ ଡିଟେଲ୍ସ, ତାଙ୍କର ଫିଲ୍ଡ ସୋର୍ସ ଡିଟେଲ୍ସ ଆଉ eKYC details। ଏଠି ଦେଖିଲା ତାଙ୍କ ନାମ, ତାଙ୍କ ଡିଟେଲ୍ସ, ତାଙ୍କ ଜନ୍ମ ମସିହା, ତାପରେ ତାଙ୍କ ଜେଣ୍ଡର, ତାଙ୍କ ପିନ୍କୋଡ଼୍, ତାଙ୍କ ଆଡ୍ରେସ୍, ସବୁ ଜାଗା ଏଠି ସବୁ ଡିଟେଲ୍ସ ଆସିଛି। ଏପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ, ତାଙ୍କ ଫଟୋଗ୍ରାଫ ରହୁଛି। ଆଉ ମନେ ରଖନ୍ତୁ, ଏଠି ଯେଉଁ ମିଟର ମ୍ୟାଚିଂଟା ଦେଉଛି, କିନ୍ତୁ କେତେଜଣ ଭିଏଲ୍ଇ ଭାଇ ଓ ଭଉଣୀମାନେ ଯେଉଁମାନେ କି ଅର୍ବାନ୍ ଏରିଆରେ କାମ କରୁଛନ୍ତି, ସେମାନେ କହୁଛନ୍ତି ଆମର ମ୍ୟାଚିଂ ମିଟରଟି ଆସୁନାହିଁ। ତ ସେଇଟା ମେ ବି ଟେକ୍ନିକାଲ୍ ଇସ୍ୟୁ ହେଇଥିବ କି କ'ଣ। ଆପଣ ଚାହିଁଲେ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର କିମ୍ବା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସାଙ୍ଗରେ କୋଅର୍ଡ଼ିନେଟ୍ କରିକି କଥାବାର୍ତ୍ତା ହେଇକି ଆପଣ ତା ଟେକ୍ନିକାଲ୍ ଇସ୍ୟୁଟାକୁ ସର୍ଟ ଆଉଟ୍ କରିପାରିବେ। ହଁ, ଆଉ ଗୋଟେ କଥା ଦେଇଛି, ମ୍ୟାଚିଂ ମିଟରଟି ଆପଣ ଯଦି ଶୋ କରୁଛି ମିନିମମ୍, ତ ସବୁବେଳେ ଚେଷ୍ଟା କରିବେ 80% ଉପରକୁ ରଖିବା ପାଇଁ, ଯେଉଁଟାକି ଏଠି ଦେଖନ୍ତୁ 90.65% ଅଛି। ତ ବର୍ତ୍ତମାନ ଏଠି ଆମ ହିତାଧିକାରୀଙ୍କର ଫଟୋ କ୍ୟାପଚର୍ କରିବା ପାଇଁ ସିମ୍ପଲି ଏ କ୍ୟାମେରା ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆସିଗଲା, କ୍ୟାମେରା ଓପନ୍ ହେଇଯିବ। ହିତାଧିକାରୀଙ୍କ ଫେସ୍ର ଫଟୋ ବ୍ୟାକଗ୍ରାଉଣ୍ଡ ପ୍ଲେନ୍ ରଖିବେ ଆଉ ହିତାଧିକାରୀଙ୍କର ଫେସ୍ ମ୍ୟାକ୍ସିମମ୍ କ୍ୟାମେରାର 80% କଭର୍ କରୁଥିବ ଯେମିତି ତାଙ୍କ ଫେସ୍, ସେଇଭଳି ଆପଣ ଫଟୋଟି କ୍ୟାପଚର୍ କରିବେ। ଏତିକି କଲା ପରେ ତାପରେ ନେକ୍ସଟ ଯିବା କ'ଣ, ତଳେ ଆସିଗଲା "Do you have mobile number?" ହିତାଧିକାରୀଙ୍କର ଯଦି ମୋବାଇଲ୍ ନମ୍ବର ନାହିଁ, ତାହେଲେ ନୋ ସିଲେକ୍ଟ କରିବେ। ଯଦି ଅଛି, ୟେସ୍ ସିଲେକ୍ଟ କରିଦେବେ। ତାପରେ ତଳେ ବେନିଫିସିଆରୀ ମୋବାଇଲ୍ ନମ୍ବରଟି ଏଠି ଟାଇପ୍ କରିଦେବେ। ତାଙ୍କର ମୋବାଇଲ୍ ନମ୍ବରଟି ଏଠି ଟାଇପ୍ କରିଦେବେ। ଟାଇପ୍ କଲା ପରେ ତା ସାଇଡ଼୍ରେ ଯେଉଁ ଭେରିଫାଏ ଅଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ହିତାଧିକାରୀଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ସିମ୍ପଲି ସେଇ OTPଟି ଏଇ ବକ୍ସରେ, OTP ବକ୍ସରେ ଭରିଦେବେ। ତାପରେ ନେକ୍ସଟ ପଚାରିଛି କ୍ୟାଟେଗୋରୀ। କ୍ୟାଟେଗୋରୀ ମାନେ ଆପଣ କେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, OBC, SC, ST କିମ୍ବା ଜେନେରାଲ, ଯେଉଁ କ୍ୟାଟେଗୋରୀ ଆପଣଙ୍କ ହେଇଥିବ ସେଇଟା ସିଲେକ୍ଟ କରିଦେବେ। ତାପରେ ଏଠି ଏରିଆ ପିନ୍କୋଡ଼୍ଟି ପକାଇବେ। ହିତାଧିକାରୀଙ୍କ ଆଧାର କାର୍ଡ଼ରେ ପିନ୍କୋଡ଼୍ଟି ମେନସନ୍ ହୋଇଥିବ, ସେଇଠୁ ଦେଖିକି ଆପଣ ସଠିକ୍ ଭାବରେ ପିନ୍କୋଡ଼୍ ଏଣ୍ଟ୍ରି କରିଦେବେ। ତାପରେ ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆପଣ ହିତାଧିକାରୀଙ୍କର ଯେଉଁଟା ହେଇଥିବ ଲିଷ୍ଟରୁ। ତାପରେ ରୁରାଲ୍ କି ଅର୍ବାନ୍, ଯଦି ଗ୍ରାମାଞ୍ଚଳ ଅଛି ତାହେଲେ ରୁରାଲ୍ ସିଲେକ୍ଟ କରିବେ, ଯଦି ସହରାଞ୍ଚଳ ଅଛି ତାହେଲେ ଅର୍ବାନ୍। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣ ତହସିଲ କେଉଁଟା ଆପଣ ଲିଷ୍ଟରୁ ସିଲେକ୍ଟ କରିବେ। ସେତିକି ସରିଲା ପରେ ଆପଣ ତାପରେ ଲାଷ୍ଟ ଆସିଗଲା କ'ଣ, ଭିଲେଜ୍ କିମ୍ବା ମୌଜା ଆପଣଙ୍କର କ'ଣ, ସେଇଟା ମଧ୍ୟ ଏଇ ଲିଷ୍ଟରୁ ଆପଣ ଦେଖି ଆପଣଙ୍କର ଯେଉଁ ମୌଜା ହେଇଥିବ ବା ଗ୍ରାମ ହେଇଥିବ ସେଇଟା ସିଲେକ୍ଟ କରିଦେବେ। କଲା ପରେ ତଳେ ଗୋଟେ ଦେଖନ୍ତୁ କନସେଣ୍ଟ ବକ୍ସ ଅଛି, ସେଠି ଟିକ୍ କରିବେ। ତାପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ କିଛି ସମୟ ୱେଟ୍ କରିବେ। ଦେଖିବେ ଏଠି ଲେଖିଲା କ'ଣ, "eKYC completed, please download the Ayushman card after some time." ତାପରେ ତଳେ ଦେଇଛି "Continue to create card for another family member." ବର୍ତ୍ତମାନ ଏଠି କଣ୍ଟିନ୍ୟୁ କରିକି ହୋମ୍ ପେଜ୍କୁ ଯାଇପାରିବେ କିମ୍ବା ଆପଣ ବ୍ୟାକ୍ କରି ହୋମ୍ ପେଜ୍କୁ ଯିବେ। ତ ଆପଣ ବ୍ୟାକ୍ କରି ହୋମ୍ ପେଜ୍କୁ ମଧ୍ୟ ଯାଇପାରିବେ, ନହେଲେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ପୁଣି ମୂଳ ପେଜ୍କୁ ଆସିଗଲା, ଯେଉଁଠିକି ଆପଣ ଆରମ୍ଭ କରିଥିଲେ। ଏଠି ବର୍ତ୍ତମାନ ଯେଉଁ ହିତାଧିକାରୀଙ୍କର ଵୟୋ ବନ୍ଦନା କାର୍ଡ଼ଟି ଏନରୋଲମେଣ୍ଟ କଲେ, ତାଙ୍କ ଆଧାର ନମ୍ବରଟି ଏଠି ଟାଇପ୍ କରିଦେବେ। ତାପରେ କ୍ୟାପଚାଟିକୁ ଭରିକି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ପୁଣି ଡିଟେଲ୍ସ ଗୁଡ଼ା ଆସିଗଲା, ତାଙ୍କ ଫ୍ୟାମିଲିର ସବୁ ଡିଟେଲ୍ସ ଗୁଡ଼ା ଆସିଗଲା। କିନ୍ତୁ ଦେଖନ୍ତୁ, ପୂର୍ବରୁ କାର୍ଡ଼ ଷ୍ଟାଟସ୍ରେ କିଛି ଶୋ କରୁନଥିଲା। ବର୍ତ୍ତମାନ ଯାହାର ଵୟୋ ବନ୍ଦନା ଆମେ ଆପ୍ଲାଏ କଲେ, ତାଙ୍କର କାର୍ଡ଼ ଷ୍ଟାଟସ୍ ତଳେ ଦେଖନ୍ତୁ ଆପ୍ରୁଭ୍ ଲେଖା ହେଇଛି। ଆକ୍ସନ୍ ଘରେ ଦେଖନ୍ତୁ ଗୋଟେ ଡାଉନଲୋଡ଼ ବଟନ୍ ଅଛି, ତ ସିମ୍ପଲି ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆସିଗଲା, ବେନିଫିସିଆରୀ ଆଧାର ନମ୍ବର ଦେଖାଉଛି। ତ ସେଠି ସାଇଡ଼୍ରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ପୁଣି କନସେଣ୍ଟ ବକ୍ସ ଗୋଟେ ଆସିବ, ସେଠି ଚେକ୍ ବକ୍ସ ଟିକ୍ କରିକି ଆଲାଉ ଉପରେ କ୍ଲିକ୍ କରିଦେବେ। ବେନିଫିସିଆରୀ ମୋବାଇଲକୁ ଦୁଇଟି OTP ଯିବ, ଗୋଟେ ଆଧାର OTP, NHA National Health Authority ତରଫରୁ ଗୋଟେ OTP ଯିବ। ତ ଆଧାର OTPଟି, ବେନିଫିସିଆରୀ ଆଧାର OTPଟି ଉପର ବକ୍ସରେ ଏବଂ ଯେଉଁ NHA ତରଫରୁ ଯେଉଁ OTPଟି ଯାଇଛି ସେଇଟା ଲାଷ୍ଟ ବକ୍ସରେ ସିମ୍ପଲି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିକି ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣ କାର୍ଡ଼ଟି, ଵୟୋ ବନ୍ଦନା କାର୍ଡ଼ଟି ଜେନେରେଟ୍ ହୋଇଯାଇଛି। ବର୍ତ୍ତମାନ ଏଠି ରାଇଟ୍ ସାଇଡ଼୍ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିକି ଆପଣ ସିମ୍ପଲି ଡାଉନଲୋଡ଼ କରିପାରିବେ।
ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ମନରେ ଆଜିର ଭିଡ଼ିଓ ଉପରେ ଯଦି କୌଣସି ଆଶଙ୍କା, କିଛି କୋଶ୍ଚିନ୍ ଥିବ, ତ ମୋତେ ସିଧାସଳଖ କମେଣ୍ଟ କରିପାରିବେ, ନହେଲେ ମୋ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରି ମୋତେ ପଚାରି ପାରିବେ। ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ଆଶା କରେ ଆପଣମାନେ ଠିକ୍ସେ ବୁଝିପାରୁଥିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଆଉ ଥରେ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ ଏବଂ ଯେକୌଣସି ଆପଣଙ୍କର ଫିଡ଼ବ୍ୟାକ୍, କୋଶ୍ଚିନ୍ ଯାହା ବି ଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ମୋର ଅନୁରୋଧ। ତେବେ ଆଜି ଏତିକିରେ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ବିଷୟ ସହିତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।